24 ଘଣ୍ଟାରେ ଆଉ 595 କରୋନା ପଜିଟିଭ ଚିହ୍ନଟ। ତେବେ ଏ ରାଜ୍ୟରେ ଗୋଟେ ବଡ଼ ସଂଖ୍ୟା ଏବଂ ଗତ କିଛି ଦିନ ହେବ ଆପଣ ଦେଖିବେ ଯେ 500ରୁ ସଂଖ୍ୟା କମୁନାହିଁ। 500ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ 24 ଘଣ୍ଟାରେ ନୂଆ ପଜିଟିଭ ବାହାରୁଛନ୍ତି ଏବଂ କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସଟ୍ଡାଉନ୍, ଲକଡାଉନ୍ ସବୁ ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ କରୋନାରେ ବ୍ରେକ୍ ଲାଗୁନାହିଁ। ଅଧିକ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ମଧ୍ୟରେ ଲୋକାଲ କେସ୍ ମଧ୍ୟ ବଢ଼ୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନ ଏବଂ ଯଦି କହିବା ତେବେ ଦେଖନ୍ତୁ, ଆଜି 24 ଘଣ୍ଟାରେ 595 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ବ୍ରେକ୍ ଭାଙ୍ଗିବାକୁ ହିଁ ସଟ୍ଡାଉନ୍ କରାଯାଉଛି, କିନ୍ତୁ ଦେଖନ୍ତୁ ସଟ୍ଡାଉନ୍ ହେବା ସତ୍ତ୍ୱେ ମଧ୍ୟ କିପରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ରାଜ୍ୟରେ।
ଦୀପ୍ତି, ନିହାତି ଭାବରେ ଯେଉଁ କରୋନାର ପଜିଟିଭ ସଂଖ୍ୟା ଯେଉଁ 24 ଘଣ୍ଟାରେ ଯେଉଁ ମାତ୍ରାରେ ବୃଦ୍ଧି ହେଉଛି, ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଭୟ ସୃଷ୍ଟି କରୁଛି। ଏଇଥିପାଇଁ ସରକାର ଜୁଲାଇ ଜୁନ୍ ମାସକୁ ପ୍ରଥମେ ଯେଉଁ ଶନିବାର ରବିବାରକୁ 11ଟା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଥିଲେ। ତାପରେ ଜୁଲାଇ ମାସରେ ମଧ୍ୟ 17ଟା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଥିଲେ ଶନିବାର ରବିବାର। ଆଜି ହେଉଛି ଜୁଲାଇ ମାସର ଦ୍ୱିତୀୟ ସପ୍ତାହର ରବିବାର। ଆମେ କାଲି ଶନିବାରର ବି ଆପଣଙ୍କୁ ଅପଡେଟ୍ ଦେଖାଇଥିଲୁ। ଆଜି ରବିବାର, ଯେଉଁଠିକି ଯେଉଁ ସଟ୍ଡାଉନ୍ ରାଜଧାନୀର ବିଭିନ୍ନ ପ୍ରକାର ଯେଉଁ ଛକ ଗୁଡ଼ାକ ରହିଛି, ସବୁ ଜାଗାରେ କମିଶନରେଟ୍ ପୋଲିସ ତରଫରୁ ଚେକିଂ କରାଯାଉଛି। ସଟ୍ଡାଉନ୍ ଲୋକମାନେ କିଭଳି ଭାବରେ ବାହାରକୁ ବାହାରିବେନି, ସେ ଜରୁରୀ ସେବା ନଥିଲେ ଲୋକ ବାହାରିବେନି। କାଲି ଶନିବାର ଥିଲା, କିଛିଟା ଜାଗାରେ ଯେଉଁ ଅଫିସ ଖୋଲା ଥିଲା, ଲୋକମାନେ ଯାଉଥିଲେ ଯେଉଁମାନଙ୍କର ଏମର୍ଜେନ୍ସି ଥିଲା। କିନ୍ତୁ ଆଜି ଯେହେତୁ ରବିବାର ଅଛି, ପ୍ରାୟ ଅଫିସ ବନ୍ଦ ରହିଛି, ଯେଉଁଥିପାଇଁ କି ଆଜି ମଧ୍ୟ ଲୋକମାନଙ୍କର ଆସିବା ବହୁତ କମିଛି। ଆଉ କିନ୍ତୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚେକିଂ କମିଶନରେଟ୍ ପୋଲିସ ତରଫରୁ କରାଯାଉଛି, ଯେଉଁଠି ଲୋକମାନେ ଯାଉଛନ୍ତି, ତାଙ୍କର I card ଦେଖାଉଛନ୍ତି କିମ୍ବା ପାସ୍ ଦେଖାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ତାହା କହିଲା ପରେ ଯାଇକି ପୋଲିସ ତାଙ୍କୁ ଛାଡ଼ୁଛନ୍ତି। କିଛି ଅମାନିଆ ମଧ୍ୟ ରହିଛନ୍ତି, ଯେଉଁମାନେ କି ସରକାର ଏତେ ସଚେତନ କଲା ପରେ ମଧ୍ୟ ବିଭିନ୍ନ ମାଧ୍ୟମରେ ସେମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ମାସ୍କ ପିନ୍ଧୁନାହାନ୍ତି, କୌଣସି ପ୍ରକାର କୋଭିଡ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି, ଯେଉଁଥିପାଇଁ ସେ ଅମାନିଆମାନଙ୍କ ପାଇଁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି ବିଭିନ୍ନ ଜାଗାରେ। ଯଦି ଆମେ ଆଜିର ତାରିଖ, ଆଜିର କଥା କହିବା, ଆଜି ଯେଉଁ ନ୍ୟୁ ପଜିଟିଭ୍ କେସ୍ ଯେଉଁ ଆସିଛି 595 ଜଣ, ତା ଭିତରୁ କ୍ୱାରେଣ୍ଟାଇନ୍ରେ 394 ଆଉ ଲୋକାଲ କଣ୍ଟାକ୍ଟ 201, ଯାହାକି ମାନେ ଲାଗୁଛି ଯେଉଁ ଗତିରେ ବଢ଼ୁଛି, ଯାହାକି ମାନେ ଗୋଟେ ଚିନ୍ତାର କାରଣ ଦେଇଛି। ଯେଉଁ ଆମେ ଯେ ଡିଷ୍ଟ୍ରିକ୍ଟ କହିବା, ବାଲେଶ୍ୱରରେ 11, ବରଗଡ଼ରେ 3, ଭଦ୍ରକ 11, ବଲାଙ୍ଗୀର 1, କଟକ 11, ଯେଉଁଟାକି ନିହାତି ଭାବରେ ଗୋଟେ ଚିନ୍ତା ସୃଷ୍ଟି କରିଛି ଯେ କୋଉ ମାନେ କେମିତି ଯେ ଏମିତି ବଢ଼ି ଚାଲିଛି ପ୍ରତ୍ୟେକ ଦିନ 24 ଘଣ୍ଟା।
ନିହାତି ଭାବରେ ଅରୁନ୍ଧତୀ, ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ, କରୋନା ଚେନ୍କୁ ଭାଙ୍ଗିବା ପାଇଁ ହିଁ ସଟ୍ଡାଉନ୍ କରାଯାଉଛି। ଏବଂ ତମାମ ଚିତ୍ର ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଦେଖାଉଥିଲେ, ତମାମ ଚିତ୍ର ସଟ୍ଡାଉନର, କିପରି ସଟ୍ଡାଉନ୍ କରାଯାଉଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ଦିନକୁ ଦିନ ବଢ଼ି ଚାଲିଛି।